ଭକ୍ତଗଣ, ଏବେ ଆମେ ଅତି ନିଗୂଢ଼ ରହସ୍ୟ ହେଉଥିବା ଚଣ୍ଡ କାତ୍ସାୟନୀ ମନ୍ତ୍ର ସାଧନା ପାଇଁ କହିବା। କାତ୍ସାୟନୀ ବୋଲି କହିଲେ କାହାକୁ ଡାକନ୍ତି? କାତ୍ସାୟନୀ ହେଉଛନ୍ତି କନ୍ୟାକୁମାରୀ ପ୍ରତିରୂପ। କାତ୍ସାୟନୀ ମା ହେଉଛନ୍ତି ବିବାହ ନ ହେବା ଜଣଙ୍କ ପାଇଁ ପ୍ରତ୍ୟେକ ଦେବତା ଅଟେ। ଏ ଦେବତା ଆରାଧନା କଲେ ଯେକୌଣସି ଅସୁବିଧାରୁ ବିବାହ ନ ହେଲେ ବି ଏ ମାଙ୍କର ବ୍ରତ ପୂଜା ବିଧି ବିଧାନ କଲା ମାତ୍ରେ ବିବାହ ହେଇଯିବ ଆଉ ସୁନ୍ଦରମୟ ଜୀବନ ବି ମିଳିବ। ଏ କାତ୍ସାୟନୀ ମାଙ୍କର 9ଟା ଦିଗ୍ବନ୍ଧନା ଶକ୍ତି ଥାଏ ଆଉ ଷୋଡ଼ଶ କଳାରୁ 16ଟା ଶକ୍ତି ବି ଥାଏ। ତାଇ ଭିତରୁ ଚଣ୍ଡ କାତ୍ସାୟନୀ ହେଉଛନ୍ତି ମହାଶକ୍ତିମାନ ଦେବତା। ଏ ଦେବତାଙ୍କୁ କିଏ ଆଗେ ଆରାଧନା କରିଥିଲେ, ଏ ମନ୍ତ୍ରଟି କିଏ ପୂଜା କରିଥିଲେ, କୋ ଫଳ ପାଇଲେ, ଆମେ ଆଗେ ଜାଣିବା। ଏ ମନ୍ତ୍ରଟି ହେଉଛି ଉଡାସୀ ତନ୍ତ୍ରରୁ ଆସିଛି। ଉଡାସୀ ତନ୍ତ୍ର ହେଉଛି ସ୍ୱୟଂ ଶିବ ମହାଦେବ ଦଶକଣ୍ଠ ରାବଣଙ୍କୁ ପ୍ରଦାନ କରିଥିଲେ। କେବେ ପ୍ରଦାନ କରିଥିଲେ? ରାବଣାସୁର ଆତ୍ମଲିଙ୍ଗ ପାଇ ଶିବ ଭକ୍ତ ଅଗ୍ରାଗ୍ରେସ ହେଲା, ସେ ସମୟରେ ଏ ରହସ୍ୟମୟ ତନ୍ତ୍ରଶାସ୍ତ୍ରଟି ତମକୁ ଦେଇଅଛି। ଏ ତନ୍ତ୍ର ବିଦ୍ୟା ଅନୁଯାୟୀ ତମେ ଯାହା କିଛି ବି ଚାହୁଁଛ ସବୁ ବି ପାଇପାରିବ। ଆହୁରି ତନ୍ତ୍ର ଯୋଗରେ ଷଟ୍କର୍ମ ବି ଅତି ସୁବିଧାରେ ସୁନାୟାସରେ ପାଇପାରିବ ବୋଲି ସ୍ୱୟଂ ମହାଦେବ ହିଁ ରାବଣାସୁରଙ୍କୁ ଦେଇଛନ୍ତି। ତାହିଁରୁ କେତେଟା ବିଦ୍ୟା ଆମେ ଆପଣ ଆଗରେ ଉପସ୍ଥାପନ କରିବା ପାଇଁ ଅଛୁ। ସେ ମହାତନ୍ତ୍ର ବିଦ୍ୟା ଭିତରେ ପ୍ରମୁଖ ବିଦ୍ୟା ହେଉଛି ଚଣ୍ଡ କାତ୍ସାୟନୀ ବିଦ୍ୟା। ଏ ମନ୍ତ୍ର ଜପ କଲା ମାତ୍ରେ ମା ଚଣ୍ଡ କାତ୍ସାୟନୀ ପ୍ରସନ୍ନ ହେବେ ଆଉ ଆମକୁ ଆଜୀବନ ସାଙ୍ଗସାଥି ହେଇ ରହି ଆମକୁ ଜୀବନରେ ଆସିଥିବା ସବୁ ଅସୁବିଧାକୁ ପାର କରି ଆମକୁ ସୁନ୍ଦରମୟ, ଶକ୍ତିମୟ, ଐଶ୍ୱର୍ଯ୍ୟମୟ, ଭୋଗମୟ ଜୀବନଟା ପ୍ରଦାନ କରିବେ। ହେଲେ ଏ ଚଣ୍ଡକାତ୍ସାୟନୀ ବିଦ୍ୟା ଆମେ କେମିତି କରିବା ଏବେ ଜାଣିବା। ଏ ଚଣ୍ଡକାତ୍ସାୟନୀ ବିଦ୍ୟାକୁ ଆମେ ଆଗେ ଲକ୍ଷ୍ୟ ଜପ କରିବାଟା ପଡିବ। ଆମେ ନିଜ ଘରେ ହିଁ ନହେଲେ ଶିବ ମନ୍ଦିରରେ ନହେଲେ ଗ୍ରାମ ଦେବତା ମନ୍ଦିରରେ ବି ଏ ଜପଟା ପୁରେଇ ପାରିବା। ଲକ୍ଷ୍ୟ ଜପ ସରିଲା ଉତାରୁ 10,000 ହୋମ ଆଉ 1000 ତର୍ପଣ, 100ଟି ମାର୍ଜନ ଆଉ 10 ଜଣ ପୁରୋହିତଙ୍କୁ ନା ସାଧକଙ୍କୁ ନା ଗୁରୁ ପରମ୍ପରାଙ୍କୁ ପ୍ରୀତାନ୍ନ ଭୋଜନ ଦେଇ ସେ ଉତାରୁ ପୂର୍ଣ୍ଣିମା ଦିନ ରାତି 10ଟା ଉତାରୁ ସେହି ମନ୍ତ୍ରଟି 32 ମାଳା ବୋଲେ 3200 ମନ୍ତ୍ର ଜପ କରି ଚନ୍ଦ୍ରଙ୍କୁ ଦର୍ଶନ କରି ସେ ମାସେ ପୂର୍ଣ୍ଣିମା ଗଲା ଉତାରୁ ଆସନ୍ତା ମାସ ପୂର୍ଣ୍ଣିମା ଦିନ ପର୍ଯ୍ୟନ୍ତ ବୋଲେ 3 ଦିନ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଏ 3ଟା ତିଥିରେ ଗାଁକୁ ଉତ୍ତର ଦିଗକୁ ଥିବା ଶିବ ମନ୍ଦିରରେ ବସି ଜପ କରିବାଟା ପଡିବ। ଦିନକୁ 11 ମାଳା ନହେଲେ 1008 ମନ୍ତ୍ରଟି ଜପ କଲେ ପ୍ରଥମ ଦିନ ଶଙ୍ଖନାଦ ଶୁଭିବ, ଦ୍ୱିତୀୟ ଦିନ ଦେବତା ପ୍ରତିମୂର୍ତ୍ତି ଆମକୁ ଦର୍ଶନ ଦେବେ, ତୃତୀୟ ଦିନ ମା ଚଣ୍ଡ କାତ୍ସାୟନୀ ପ୍ରସନ୍ନତା ଦେଇ ଆପଣଙ୍କୁ ଯାହା ଲୁଡ଼ା ବୋଲି ମାଗିବେ। ଆପଣ ସେତେବେଳେ ଭୋ ଦେବୀ ଚଣ୍ଡ କାତ୍ସାୟନୀ ଆଗଚ୍ଛା ଆଗଚ୍ଛା, ଓ ଦେବୀ ଚଣ୍ଡ କାତ୍ସାୟନୀ ମୋ ହୃଦୟରେ ସ୍ଥିର ହୋଇ ରହୁ ବୋଲି ପ୍ରାର୍ଥନା କରିଆଛି। ସେତିକିରୁ ଆମର ସାଧନା ସରିଲା। ସେ ଦିନଠୁ ଆମକୁ କଣ ଆବଶ୍ୟକ ହେଲେ ବି ମାଙ୍କୁ ଡାକିବା ମାତ୍ରେ ଆମ ପାଖରେ ଥିବ, ଆମକୁ ସବୁ ସୁବିଧା କରିବ ଆଉ ଜୀବନରେ ଆମକୁ ଯେତିକି ଆବଶ୍ୟକ ଜିନିଷ ଯୋଗାଇବ ଆଉ ଉନ୍ନତମୟ ଜୀବନଟାକୁ ଆମକୁ ପ୍ରଦାନ କରିବ। ହେଲେ ଏଇ ମନ୍ତ୍ରଟି ଜପ କରିବାଟା ସେତେ ସାଧାରଣ ଜିନିଷ କିଛି ନାହିଁ, ସେମିତି ବୋଲି ନ ପାରିବାଟା ବି ନାହିଁ। ଗୁରୁଙ୍କର ସମକ୍ଷରେ ଗୁରୁଙ୍କର ଆଦେଶରେ ଆମେ ଏ ଚଣ୍ଡକାତ୍ସାୟନୀ ବିଦ୍ୟାକୁ ଅତି ସୁବିଧାରେ ଆମେ ପାଇପାରିବା। ହେଲେ ଅବଗାହନା ବଢେଇକି ନେବା ଅଛି ମନ୍ତ୍ରଶାସ୍ତ୍ର ପାଇଁ, ତନ୍ତ୍ରଶାସ୍ତ୍ର ପାଇଁ ବା ଦେବତାଙ୍କର ଶକ୍ତି ଯୁକ୍ତିଙ୍କ ପାଇଁ ଅବଗାହନା ବଢେଇ ସେଟା ଜାଣିକି ଆମେ ଜପ ଧ୍ୟାନ କରିବାଟା ସବୁଠାରୁ ଭଲ। ଯଦି ଆପଣ ଜାଣିବା ପାଇଁ ଚେଷ୍ଟା କରିବେ ବି, ନହେଲେ ଚେଷ୍ଟା ବି କରିଥିଲେ ଭଲ। କିଛି ନ ଜାଣୁଣୁ ଆମେ ଜପ କରିବାଟା ସେତେ ଭଲ ଜିନିଷ ନାହିଁ। ଯେହେତୁ ନଈ ନ ଦେଖୁନୁ ଲଙ୍ଗଲା ବୋଲି କହିବେ ନା ଓଡ଼ିଆରେ, ଆମେ ଗଭୀର ନ ଦେଖୁନୁ ପାଣିରେ ପଶି ପାରିବା ନାହିଁ। ସେମିତି ସାଧନାର ଗଭୀର ବି ଜାଣିବାଟା ନିହାତି ଆବଶ୍ୟକ। ମାତ୍ର ସଚେଷ୍ଟା କରି ଆମେ ଯଦି କରିପାରିବା, ଶାସ୍ତ୍ର ବିଧାନ ଅନୁଯାୟୀ ଚାଲିପାରିବା, ଶାସ୍ତ୍ର ଯାହା କହୁଛି ସେଟା ବି ପାଇପାରିବା। ପ୍ରିୟ ଭକ୍ତଗଣ, ଏଟା ପାଇଁ ପାଖରେ ଥିବା ଗୁରୁମାନଙ୍କୁ ଯୋଗାଯୋଗ କରନ୍ତୁ, ତାଙ୍କର ଆଦେଶର ପାଳନ କରି ଗୁରୁ ଭକ୍ତିରେ ଥାଇ ତୁମେ ଏଟା ସମ୍ପ୍ରାପ୍ତ କରିନିଅନ୍ତୁ। ଏବେ ମନ୍ତ୍ରଟି କହିବା। ଓମ୍ ଐಂ ଖಂ ରୁଦ୍ର ଭୟଙ୍କରୀ ଅଟ୍ଟାହାସିନୀ ସାଧକ ପ୍ରିୟେ ମହାବିଚିତ୍ର ରୂପେ ରତ୍ନାକରୀ ସୁବର୍ଣ୍ଣ ହସ୍ତେ ୟାମିନୀ କୃନ୍ତନୀ ସର୍ବ ଦୁଃଖ ପ୍ରଶମନୀ ଓମ୍ ଉମ୍ ଉମ୍ ଇಂ ହୁମ୍ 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 ଶୀଘ୍ରಂ ସିଦ୍ଧିಂ ପ୍ରୟଚ୍ଛ ହ୍ରୀಂ ଜହ ସ୍ୱାହା। ମନ୍ତ୍ର ଆଉତରେ ଓମ୍ ଐಂ ଖಂ ରୁଦ୍ର ଭୟଙ୍କରୀ ଅଟ୍ଟାଟ୍ଟହାସିନୀ ସାଧକ ପ୍ରିୟେ ମହାବିଚିତ୍ର ରୂପେ ରତ୍ନାକରୀ ସୁବର୍ଣ୍ଣ ହସ୍ତେ ୟାମିନୀ କୃନ୍ତନୀ ସର୍ବ ଦୁଃଖ ପ୍ରଶମନୀ ଓମ୍ ଉମ୍ ଉମ୍ ଇಂ ହୁମ୍ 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 ଶୀଘ୍ରಂ ସିଦ୍ଧିಂ ପ୍ରୟଚ୍ଛ ହ୍ରୀಂ ଜହ ସ୍ୱାହା। ମନ୍ତ୍ର ଆଉଥରେ। ଓମ୍ ଐಂ ଖಂ ରୁଦ୍ର ଭୟଙ୍କରୀ ଅଟ୍ଟାଟ୍ଟହାସିନୀ ସାଧକ ପ୍ରିୟେ ମହାବିଚିତ୍ର ରୂପେ ରତ୍ନାକରୀ ସୁବର୍ଣ୍ଣ ହସ୍ତେ ୟାମିନୀ କୃନ୍ତନୀ ସର୍ବ ଦୁଃଖ ପ୍ରଶମନୀ ଓମ୍ ଉମ୍ ଉମ୍ ଇಂ ହୁମ୍ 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 ଶୀଘ୍ରಂ ସିଦ୍ଧିಂ ପ୍ରୟଚ୍ଛ ହ୍ରୀಂ ଜହ ସ୍ୱାହା। ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଆଗେ ଲକ୍ଷ୍ୟ ବିଧିବିଧାନରେ ଗରହି କରିବାର ପଡ଼ିବ। ସେ ଉତ୍ତାରୁ ଆମେ କହୁଥିବା ଭଳିଆ ଯଜ୍ଞ, ତର୍ପଣ, ମାର୍ଜନ, ପ୍ରୀତାନ୍ନ ଭୋଜନ ସାରିଲା ଉତ୍ତାରୁ ପୂର୍ଣ୍ଣିମା ଦିନ ରାତି ନଦୀ ତଳକୁ ଯାଇ 32ଟା ମାଳା ନହେଲେ 3200 ମନ୍ତ୍ର ଜପ କରିବାଟା ପଡ଼ିବ। ସେ ଉତ୍ତାରୁ ଆଉ ପୂର୍ଣ୍ଣିମା ଦିନେ 3 ଦିନ ଆଗରୁ ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା ଦିନରେ ଜପ କରିବାଟା ପଡ଼ିବ। ମା ଚଣ୍ଡକାତ୍ୟାୟନୀ ପ୍ରସନ୍ନତା ହେବେ ବୋଲି ଆଗରୁ କୁହାଯାଇଛି। ପ୍ରଥମ ଦିନ ଶଙ୍ଖନାଦ ଶୁଭିବ, ଦ୍ୱିତୀୟ ଦିନ ଦେବତା ରୂପେଣା ଦର୍ଶନ ଦେବେ, ତୃତୀୟ ଦିନ ମା ସାକ୍ଷାତକାର ଦେଇ ଆମକୁ ପ୍ରସନ୍ନତା ହେଇ ଆଜୀବନ ଆମ ସାଙ୍ଗେ ରହି ଆମକୁ ଯାହା ଲୋଡ଼ା ତାହା ପ୍ରଦାନ କରିବେ। ମାତ୍ର ଶୁଚି ଶୁଭ୍ରତା ବାଧ୍ୟରେ ପାଳିବା ଅଛି। ଆଉ ମଦ୍ୟପାନ, ମାଂସ ଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ ପୁରା ନିଷେଧ। ନିଜ ସ୍ତ୍ରୀ ସାଙ୍ଗେ ସଂସାର ଯଜ୍ଞ କରିପାରିବୁ। ଆଉ ଏ ମନ୍ତ୍ର ଯଦି ସ୍ତ୍ରୀ ମନେ କରିବାକୁ ଯଦି ଚାହୁଁଛନ୍ତି, ପରପୁରୁଷ ଏଡ଼େ ଧ୍ୟାସା ବି ରଖିବାକୁ ହେବ ନାହିଁ। ଆଉ ରଙ୍ଗବସ୍ତ୍ର ଓ ଚନ୍ଦନ ରଙ୍ଗ ବସ୍ତ୍ର ପିନ୍ଧି ଉତ୍ତର ଦିଗ ମୁହଁ ଦେଇ ଜପ କରିବା ଅଛି। ଏ ଜପ ପ୍ରାରମ୍ଭଠୁ ଗ୍ରାମ ଦେବୀଙ୍କୁ ଦର୍ଶନ କରି ତାଙ୍କର ପୂଜା ପାଠ କରୁଥାଇ ଏ ଜପ କଲେ ଅତି ଶୀଘ୍ର ଫଳ ମିଳେ। ଗୁରୁଙ୍କ ସମକ୍ଷରେ, ଗୁରୁଙ୍କର ଆଦେଶରେ, ଗୁରୁଙ୍କର ସୂଚନା ଅନୁଯାୟୀ କରିପାରିଲେ ଅତି ଶୀଘ୍ର ଆମେ ସଫଳତା ପାଇପାରିବୁ। ପ୍ରିୟ ଭକ୍ତଗଣ, ବୁଝନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବୁଝିକି ଆମର ହୈନ୍ଦବ ସନାତନ ଧର୍ମ ଋଷି ଆମକୁ ଜଗାଇଥିବା ବିଦ୍ୟାମନେ ବିନିଯୋଗ କରି ଆମ ଜୀବନକୁ ଉନ୍ନୟନ ଉନ୍ନତ ମାର୍ଗରେ କଟାଇ ଆମର ମନରେ ଥିବା ବାଞ୍ଛା ଯାକ ନିବୃତ୍ତି କରିକିନି ଆଉ ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗ୍ରହୀ ଆମେ ଜନ୍ମ ନେଇଛେ। ଆମର ବାପା ମାଙ୍କର ନାଁ ଆମର ନାଁ ରଖିପାରିବୁ ବୋଲି ଆଶା କରି ସବୁବେଳେ ତମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମସିଂହ ରବିକୁମାର।